ଅନୁଭବ ନୁହେଁ, ସିଦ୍ଧାନ୍ତ ହିଁ ପ୍ରକୃତ ସୁପରଷ୍ଟାର ବୋଲି ଠିକ୍ ବୁଝିଛନ୍ତି ନବୀନ ବାବୁ। ଏଥର ବିଜେଡି ସରକାରରେ ବଡ଼ ଦାୟିତ୍ୱ ପାଇବେ ସିଦ୍ଧାନ୍ତ ମହାପାତ୍ର। ମୁଖ୍ୟମନ୍ତ୍ରୀ ନିଜେ ଖୋଜିଲେ, 5 ବର୍ଷ ପରେ ସିଦ୍ଧାନ୍ତ ଫେରିଲେ। ପୁଣି ଦିଲ୍ଲୀ ପଠାଇବ ଦଳ, ସିଦ୍ଧାନ୍ତଙ୍କୁ ମିଳିବ ପୁରସ୍କାର। ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କୁଆଡ଼େ ଏକ ଫିଲ୍ମର ସୁଟିଂରେ ବ୍ୟସ୍ତ ଥିଲେ, ଆଉ ହଠାତ୍ ତାଙ୍କ ଫୋନ୍ ବାଜି ଉଠିଲା। ସିନେମା କାମ ସେତିକି ଥାଉ, ଏଥର ପୁଣି ଥରେ ରାଜନୀତି କର ବୋଲି କୁଆଡ଼େ ସିଧାସଳଖ ନବୀନ ନିବାସରୁ ଡାକରା ଆସିଲା। ଆଉ ସିନେମା ସୁଟିଂ କାମ ସେମିତି ଅଧାରେ ରଖି ଖୁସି ମନରେ ବିଜେଡି ଅଫିସ ଆଡ଼େ ଧାଇଁ ଆସିଲେ ସିଦ୍ଧାନ୍ତ ମହାପାତ୍ର। 5 ବର୍ଷ ଧରି ରାଜନୀତିରେ ସେ ଅଲୋଡ଼ା ହୋଇଯାଇଥିଲେ, କ୍ଷମତା ବି ହାତରୁ ଚାଲିଯାଇଥିଲା। ସମୟ ମିଳୁଥିଲା ବୋଲି ଫିଲ୍ମ ସଂଖ୍ୟା ବି ବଢ଼ିଯାଇଥିଲା। କିନ୍ତୁ ଏବେ ପୁଣି ଥରେ ରାଜନୀତିର ମିଠା ମହୁ ଚାଖିବାକୁ ଭାରି ଇଚ୍ଛା ହେଲା। କାରଣ କ୍ଷମତାର ସେ ମିଠା ମହୁ କେତେ ସୁଆଦିଆ ସେ ଆଗରୁ ଜାଣିସାରିଛନ୍ତି। ଖାଲି ସେତିକି ନୁହେଁ, ପୁଣି ଅନୁଭବ ମହାନ୍ତି ନୁହେଁ ବରଂ ସିଦ୍ଧାନ୍ତ ମହାପାତ୍ର ହିଁ ପ୍ରକୃତ ସୁପରଷ୍ଟାର ବୋଲି ଏବେ ନବୀନ ବାବୁ ଠିକ୍ ବୁଝିଛନ୍ତି। ତେଣୁ ଏଥର ବିଜେଡି ସରକାରରେ ସିଦ୍ଧାନ୍ତ ମହାପାତ୍ର ବଡ଼ ଦାୟିତ୍ୱ ପାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଖୋଜିଲେ ବୋଲି 5 ବର୍ଷ ପରେ ସିଦ୍ଧାନ୍ତ ଫେରିଲେ। ଏଥର ଭିକେ ପାଣ୍ଡିଆନ ନୁହେଁ, ସିଧାସଳଖ ନବୀନ ବାବୁଙ୍କ ସହ କଥା ହେବେ ସିଦ୍ଧାନ୍ତ। କାରଣ ଗୋପାଳପୁର ଅଞ୍ଚଳରେ ବିଜେଡିର ବଡ଼ ଶତ୍ରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ମାତ୍ ଦେବା ପାଇଁ ସିଦ୍ଧାନ୍ତଙ୍କୁ ବଳୁଆ କରିବାକୁ ଚାହୁଁଛି ଦଳ। କାରଣ ସିଦ୍ଧାନ୍ତ ମହାପାତ୍ର ହିଁ ଏମିତି ଜଣେ ଲୋକପ୍ରିୟ ଅଭିନେତା, ଯିଏକି ଯେକୌଣସି ନେତାଙ୍କୁ ଯେକୌଣସି ଜାଗାରେ ଟକ୍କର ଦେଇପାରିବେ। 2009 ଓ 14 ସାଧାରଣ ନିର୍ବାଚନରେ ବ୍ରହ୍ମପୁରରୁ ଦୁଇ ଦୁଇ ଥର ବିଜେଡିରୁ ସାଂସଦ ଥାଇ ଗଞ୍ଜାମ ଓ ଗଜପତି ଜିଲ୍ଲା ରାଜନୀତିରେ ବେଶ୍ ପ୍ରଭାବ ଛାଡ଼ି ଯାଇଥିଲେ। 2009 ଓ 2014ରେ ସିଦ୍ଧାନ୍ତଙ୍କ ପ୍ରମୁଖ ବିରୋଧୀ ଭାବେ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଆସିଥିବା ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ 2018ରେ ବିଜେଡିରେ ସାମିଲ ହେବା ପରେ 2019ରେ ଦଳୀୟ ଟିକେଟ୍ ପାଇ ସାଂସଦ ଭାବେ ବିଜୟୀ ହୋଇଥିଲେ। ସେହିଦିନଠାରୁ ରାଜ୍ୟ ରାଜନୀତି ସମେତ ଗଞ୍ଜାମ ଜିଲ୍ଲା ରାଜନୀତିରୁ ପ୍ରାୟତଃ ଦୂରେଇ ରହିଥିବା ସିଦ୍ଧାନ୍ତଙ୍କ ଅଚାନକ ଆବିର୍ଭାବ ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକଙ୍କ ଏକ ସାମାଜିକ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶ୍ରୀ ମହାପାତ୍ର ଯୋଗ ଦେଇଥିଲେ। ଏହି ସମୟରେ ଶ୍ରୀ ମହାପାତ୍ର କହିଥିଲେ, ଦଳ ସୁପ୍ରିମୋଙ୍କ ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କରୁଛି। ଆଜିର ଗଞ୍ଜାମ ଗସ୍ତ ନେଇ ଅନୁମତି ମିଳିବା ପରେ ଗୁରୁଭାଇ ଡକ୍ଟର ଯାଉ ପଟ୍ଟନାୟକଙ୍କ ନିମନ୍ତ୍ରଣ କ୍ରମେ ଏଠାକୁ ଆସିଛି। ତେବେ ନିର୍ବାଚନ ପରଠାରୁ 5 ବର୍ଷ ନୀରବ ଥିବା ସିଦ୍ଧାନ୍ତଙ୍କ ପୁଣି ଆବିର୍ଭାବ ଓ ଦଳୀୟ କାର୍ଯ୍ୟକ୍ରମର ସମୀକ୍ଷାକୁ ନେଇ ଦଳୀୟ କର୍ମକର୍ତ୍ତାଙ୍କ ମହଲରେ ନାନା ସଂଶୟ, ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହାଛଡ଼ା ଦଳରେ ବହୁ ବରିଷ୍ଠ ଓ ଅଭିଜ୍ଞ ବ୍ୟକ୍ତି ରହିଥିବା ସତ୍ତ୍ୱେ 5 ବର୍ଷ ଧରି ଜିଲ୍ଲାବାସୀଙ୍କଠାରୁ ଦୂରେଇ ରହିଥିବା ସିଦ୍ଧାନ୍ତଙ୍କୁ ଦଳ ପୁଣି ଥରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ସାଂଗଠନିକ ସ୍ଥିତି ପରଖିବା ଦାୟିତ୍ୱ ଦେବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ସେ ନେଇ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଯାଇଛି।